Hello friend, good afternoon. Welcome to my daily life with recipe. Actually ଏବେ ଟାଇମ୍ ହେଇଗଲାଣି, 12ଟା ହେଇଗଲାଣି। ମୁଁ ଏବେ ସବୁ ରୋଷେଇ ସାରିଲି ଆଉ ଆସିଲି ଭିଡ଼ିଓ ଆରମ୍ଭ କରିବା ପାଇଁ। ଆଉ ଆଜି ହେଉଛି 16 ତାରିଖ ନା, ମେ 16 ତାରିଖ, ଶୁକ୍ରବାର। ଆଉ ସକାଳୁ ଆରମ୍ଭ କରିବି ନା, ଆକ୍ଚୁଆଲି ନା ଆଜି ଗରମ ବହୁତ ଲାଗୁଛି ତ ମୁଁ ଆଗ ରୋଷେଇ ବାସ ସବୁ ସାରିଦିଏ, ତାପରେ ଭିଡ଼ିଓ ଆରମ୍ଭ କରିବି ବୋଲି ସବୁ କାମ ସାରିକି ଏଇଟା ଆସିକି ଭିଡ଼ିଓ ଆରମ୍ଭ କରୁଛି। ଆଉ ଆଜି ଦେଖୁଛି, ମୁଁ ଆଜି ଶାଢ଼ୀ ପିନ୍ଧି ଦେଇଛି, କାହିଁକିନା ମୋତେ ଶାଢ଼ୀ ପିନ୍ଧିବା ପାଇଁ ଆକ୍ଚୁଆଲି ମୁଁ ଘରେ ପିନ୍ଧେନି। ଆଜି କେମିତି ଇଚ୍ଛା ହେଲା ପିନ୍ଧିଦିଏ ବୋଲି ଭାବିଲି ଆଉ ପିନ୍ଧି ଦେଇଛି ଶାଢ଼ୀ। ତାପରେ ଆଉ ଆଜି ରୋଷେଇ ସାରି ସାରିଲିଣି। ଏବେ ଆପଣଙ୍କୁ ଦେଖେଇବି ଗୋଟେ ରେସିପିର ଭିଡ଼ିଓ, ଯେଉଁଟାକି ମୁଁ କାଲି ଇଭିନିଂରେ ବନେଇଥିଲି। କାଲିର ଇଭିନିଂରେ ଆଉ ଛାଡ଼ି ପାରିଲିନି, ଏବେ ଏଇଟା ଭିଡ଼ିଓ ସାଙ୍ଗରେ ହିଁ ଆପଣଙ୍କୁ ମୁଁ ଛାଡ଼ିବି। ତାପରେ ଆଉ ହେଉଛି ଆପଣଙ୍କ ଆଡ଼େ କେମିତି କ'ଣ? ଏପଟ ରାଉରକେଲାରେ ଦିନ ଯାକ ପୁରା ଏତେ ଖରା ଗରମ, ରାତି ହେଲା ମାନେ ପୁରା ବର୍ଷା ଜୋର ହେଇଯାଉଛି। ତ ବର୍ଷା ହେଇକି ଲାଇନ୍ ଫାଇନ୍ ଗଲା ମାନେ ଗୋଟେ ଭିଡ଼ିଓ ବି କରି ହେଉନି, ବହୁତ ମୁସ୍କିଲରେ ଭିଡ଼ିଓ କରିବା ପାଇଁ ପଡ଼ୁଛି। ସେଇଥିପାଇଁ କାଲି ଇଭିନିଂ ଭାବିଥିଲି କି ଦେବି ବୋଲି ଭିଡ଼ିଓ, କିନ୍ତୁ ଦେଇପାରିଲିନି। ତ ସେଇ ଭିଡ଼ିଓଟାକୁ ମୁଁ ଏବେ ଆ ସାଙ୍ଗରେ ହିଁ ଦେବି ଆପଣମାନଙ୍କୁ, ଆପଣମାନେ ଦେଖିବେ। ତ ସେଇଟା ମୁଁ କାଲି ରାତିରେ ବନେଇଥିଲି, ହେଉଛି ମିଠା ଗୁପଚୁପ୍। ଇଭିନିଂ ଟାଇମ୍ରେ ବନେଇକି ଛୁଆଙ୍କୁ ଦେଇଥିଲି। ସେଇ ମିଠା ଗୁପଚୁପ୍ର ରେସିପି ଏବେ ଆପଣମାନଙ୍କୁ ମୁଁ ଦେବି। ଆଉ ମିଠା ଗୁପଚୁପ୍ ବନେଇବି କି ଯେଉଁଦିନ ସେଦିନ ମୁଁ ଆପଣଙ୍କୁ ଦେଖେଇଥିଲି, ଯେଉଁ ଇମଲି ଚଟନି ଦେଖେଇଥିଲି, ଖଟା ମିଠା ରେସିପିରେ ଦେଖିଥିବେ। ତ ସେଇଟା ୟୁଜ୍ କରିକି ମୁଁ ମିଠା ଚଟନି, ମିଠା ଗୁପଚୁପ୍ ବନେଇଛି। ଆଉ ମିଠା ଗୁପଚୁପ୍ର ଯେଉଁ ଗୁପଚୁପ୍ର ଖୋଳଟା ମୋ ପାଖରେ ଷ୍ଟକ୍ ଥିଲା, ତ ସେଇଟା ହିଁ ମୁଁ ବନେଇ ଦେଇଥିଲି କାଲି। ତ ଆପରେ ଦେଖିବି, ଆପଣ ଯେବେ ନେକ୍ସଟ ଟାଇମ୍ ବନେଇବି ଗୁପଚୁପ୍ର ଖୋଳ ଯେଉଁ ବନେଇବି, ତା ରେସିପି ଆପଣମାନଙ୍କୁ ଦେବି, ନିହାତି ଦେବି ଆପଣମାନଙ୍କୁ। ତ ଚାଲନ୍ତୁ, ଏବେ ଆପଣମାନେ କାଲିର ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଦେଖି ସାରିଲା ପରେ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତାପରେ ସବସ୍କ୍ରାଇବ୍, ଯେଉଁମାନେ ନୂଆ ଦେଖୁଛନ୍ତି, ଆଗକୁ ନୂଆ ଭିଡ଼ିଓ ମୋର ପାଇବା ପାଇଁ ସବସ୍କ୍ରାଇବ୍ଟା ନିହାତି କରନ୍ତୁ। କାରଣ ସବସ୍କ୍ରାଇବ୍ ମୁଁ ଦେଖୁଛି, ଯେତିକି ଲୋକ ଦେଖୁଛନ୍ତି ସେଇ ହିସାବରେ ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଲାଇକ୍ କରିଦେଉଛନ୍ତି ଆଉ ଦେଖିକି ରହିଯାଉଛନ୍ତି। ତ ସବସ୍କ୍ରାଇବ୍ଟା ନିହାତି କରିଦିଅନ୍ତୁ ଆଉ ଲାଇକ୍ କରିଦେଉଥିବେ ଆଉ ସେୟାର ମଧ୍ୟ କରିଦେଉଥିବେ। ଠିକ୍ ଅଛି, ଏବେ ଚାଲନ୍ତୁ ମୋର ଭିଡ଼ିଓଟାକୁ ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଏଇଠି ରହୁଛି। ଏଇଟା ମୁଁ ବନାଉଛି ମିଠା ଗୁପଚୁପ୍। ମିଠା ଗୁପଚୁପ୍ ପାଇଁ ମୁଁ ନେଇଛି, ଏଇଟା ହେଲା ଗୁପଚୁପ୍ ଖୋଳ ଯେଉଁଟା। ଏଇଟା ଆକ୍ଚୁଆଲି ନା ମୁଁ ଆଗରୁ ବନେଇଥିଲି, ମୋ ପାଖରେ ଷ୍ଟକ୍ ଅଛି। ଆର ରେସିପି ମୁଁ ଆଉ ଦିନ ଆପଣମାନଙ୍କୁ ଦେବି। ଆଉ ଆଳୁ ସିଝା ଆଳୁ, ଏଇଟା ମଟର ସିଝେଇକି ରଖିଛି। ତାପରେ ସେଦିନ ମୁଁ ଯେଉଁ ବନେଇଥିଲି ଖଟା ମିଠା ଇମଲି ଚଟନି, ଦେଖେଇଥିଲି ରେସିପିରେ, ସେଇଟା ଇମଲି ଚଟନି ଏଇଟା। ଆଉ ଏଇଠି ହେଲା ଦହି, ଆଉ ଏଇଟା ହେଲା ଜିରା ଗୁଣ୍ଡ, ଏଇଟା ହେଲା ଲଙ୍କା ଗୁଣ୍ଡ, ଯେଉଁଟାକି ମୁଁ ଘରେ ହିଁ ବନେଇଛି ସବୁ। ଆଉ ଏଇଟା ହେଲା ନଡ଼ିଆ କୋରା, ଏଇଟା ହେଲା ଧନିଆ ପତ୍ର, କଟା ପିଆଜ, ଆଉ ଏଠି ଚାଟ୍ ମସଲା, କଳା ଲୁଣ। ଆଉ ଗ୍ରୀନ୍ ଚଟଣି ପାଇଁ ମୁଁ ନେଇଛି ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ ଫାଳେ। ଏଇଟା ମୁଁ ଏବେ ଚଟଣି ବାଟିବି। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା ମିଠା ମିଠା ଗୁପଚୁପ୍। ପ୍ରଥମେ ଆମେ ଚଟଣି ବନେଇଦେବା। ମୁଁ ଏଇଟା ଦେଉଛି ଜାରରେ ଧନିଆ ପତ୍ର ଆଉ ଲଙ୍କା। ଦେଖନ୍ତୁ, ରାଗ ମାନେ ରାଗ ଟିକେ ଅଧିକା ଦରକାର ନାହିଁ ଏଠି, ସେଥିପାଇଁ ଲଙ୍କା ବହୁତ ଦେଇଛି ମୁଁ। ଆଉ ମାନେ ଚାହିଁଲେ ଲଙ୍କା ଟିକେ କମ୍ ଦେଇପାରିବେ। ଆଉ ଫାଳେ ଧନିଆ, ଫାଳେ ଲେମ୍ବୁ। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ହେଇଗଲା ମୋର ଚଟଣି। ଏଇଟା ମୁଁ କାଢ଼ି ଦେଉଛି, ଚଟଣି ହେଇଗଲାଣି। ଦେଖନ୍ତୁ, ପୁରା ଗ୍ରୀନ୍ କଲର୍। ଏଇଟା ଦେଖନ୍ତୁ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଲେମ୍ବୁ। ଏଇଠି ଯଦି ଆପଣମାନଙ୍କୁ ଭଲ ଲାଗିବ ପୁଦିନା ପତ୍ର ବି ଦେଇପାରିବେ, କିନ୍ତୁ ମୋ ପାଇଁ ପୁଦିନା ପତ୍ର ନାହିଁ ବୋଲି ମୁଁ ଦେଇନି। ଗ୍ରୀନ୍ ଚଟଣିରେ ପୁଦିନା ପତ୍ର ଦେଲେ ବି ଭଲ ଲାଗେ, କିନ୍ତୁ ମୋ ପାଖରେ ନାହିଁ ଯେହେତୁ ମୁଁ ଦେଇନି। ଖାଲି ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଲେମ୍ବୁ ଦେଇଦେଇଛି। ଦେଖନ୍ତୁ, ମୋର ଗ୍ରୀନ୍ ଚଟଣି ରେଡ଼ି ହେଇଗଲା।
ଏବେ ମସଲା ବନେଇ, ମସଲାରେ ମୁଁ ଦେଉଛି ମଟର, ତାପରେ ପିଆଜ, ଏଇଠି ଅଳ୍ପ ପିଆଜ ଦେଉଛି, କାହିଁକିନା ମିଠା ଗୁପଚୁପ ଉପରେ ପିଆଜ ଦେବା ପାଇଁ ପଡ଼ିବ ନା, ସେଠି ମୁଁ ଏଠି କମ୍ ପିଆଜ ଦେଉଛି। କିଛି ଧନିଆ ପତ୍ର, ଲୁଣ, ଚାଟ୍ ମସଲା। ମୁଁ ଏଇଠି ଅଧିକା କି ଦେଇଦେଉଛି କି ମିଠା ଗୁପଚୁପରେ ଉପରେ ମୁଁ ଆଉ ଚାଟ୍ ମସଲା, କଳା ଲୁଣ ଦେବିନି, ଏଇଠି ଏକାଥରେ ଦେଇଦେଉଛି। ଆଉ ଟିକେ ଦେଇଦେଉଛି ଚାଟ୍ ମସଲା। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଜିରା ଭାଜିକି ଗୁଣ୍ଡ କରି ନେଇଛି। ଆଉ କିଛି ଲେମ୍ବୁ ଦେଉଛି। ଲେମ୍ବୁ ଜାଗାରେ ଆପଣ ଇମଲି ବି ଦେଇପାରିବେ, କିନ୍ତୁ ମୁଁ ଏବେ ଲେମ୍ବୁ ଦେଇଦେଉଛି। ଇମଲି ଲେମ୍ବୁ ଯେଉଁଟା ଦେଲେ ବି କିଛି ମାନେ ଫରକ ପଡ଼ିବନି, ଟେଷ୍ଟ ସେମ୍ ଆସିବ। ଏ ମସଲା ଚକଟି ନେବା। ଦେଖନ୍ତୁ, ମୋର ମସଲା ହେଇଗଲା, ପୁରା ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, କଲର୍ରୁ ହିଁ ଜାଣିପାରୁଥିବେ ଯେ ପୁରା ପରଫେକ୍ଟ ହେଇଯାଇଛି ମସଲା। ମୁଁ ଏଠି କିଛି ଗୁପଚୁପ କାଢ଼ି ଦେଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଗୁପଚୁପ ମୋର। ଆଉ ଆ ରେସିପି ମୁଁ ଆପଣମାନଙ୍କୁ ଦିନେ ନିହାତି ଦେବି। ତେଣୁ କିଛି ସେଉ ବି ନେଇଛି, କିନ୍ତୁ ମୁଁ ଦେଖିବା ପାଇଁ ଭୁଲି ଯାଇଥିଲି ସେଉ କିଛି ବି ଦରକାର। ତ ଏବେ ଆରମ୍ଭ କରିବା। ଦେଖନ୍ତୁ, ମୁଁ ମସଲା ସବୁ ଭରିଦେଲିଣି ଗୁପଚୁପରେ। ଏବେ ଆମେ ଏଥିରେ ମିଠା ଦେଇଦେବା, ମିଠା ଚଟଣି। ଦେଖନ୍ତୁ, ଏଇଟା ରହିକି କେତେ ମୋଟା ହେଇଛି। ଦେଖନ୍ତୁ ଚଟଣିଟା, ଏଇଟା ଯେତେ ରହିବ ନା ସେତେ ମୋଟା ହେଇଯିବ। ତାପରେ ଦେବା ଗ୍ରୀନ୍ ଚଟଣି। ଆଉ ମିଠା ଗୁପଚୁପ ଗ୍ରୀନ୍ ଚଟଣି ବିନା ହେଲା ଅଧୁରା। ଗ୍ରୀନ୍ ଚଟଣି ନହେଲେ ମିଠା। ଏବେ ଦେଇଦେବା ଦହି। ସବୁଥିରେ ଦହି ଦେଇଦେଉଛି ମୁଁ।
ମୁଁ ମସଲାରେ ସବୁ ଦେଇଥିଲି, ଚାଟ୍ ମସଲା କାରଣ ମୁଁ ଆଉ ଏଠି ଦେଉନି, କାରଣ ମସଲାରେ ପରଫେକ୍ଟ ଲାଗିଛି। ଜଷ୍ଟ ହାଲକା ଖାଲି ଜିରା ଗୁଣ୍ଡ ମୁଁ ଏଠି ଦେଇଦେଉଛି। ଜିରା ଗୁଣ୍ଡ ବି ସେଥିରେ ଲାଗିଛି, ରାଗ ଜିରା ଗୁଣ୍ଡ ସବୁ ବହୁତ ବଢ଼ିଆ ହେଇଛି। ଫିର୍ ବି ଟିକେ ଖାଲି ଦେଇଦେଉଛି, ହାଲକା ହାଲକା ଛିଟକି ଦେଉଛି। ତାପରେ ଦେବା କିଛି ପିଆଜ, ଆଉ ନଡ଼ିଆ, କୋଡ଼ା ନଡ଼ିଆ ମୁଁ ରଖିଛି ଏଇଟା। ଦେଖିପାରିବେ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ତାପରେ ଧନିଆ ପତ୍ର ଟିକେ, ଆଉ ତାପରେ ଲାଷ୍ଟରେ ଦେବା ସେଉ। ବାସ୍, ତାପରେ ଟିକେ ଖାଲି ସୁନ୍ଦର ଦେଖାଯିବା ପାଇଁ ମୁଁ ଉପରେ ମିଠା ଦହି ଟିକେ ଦେଖେଇ ଦେଇଦେଉଛି, ଖାଲି ଏଇଟା ସୁନ୍ଦର ଦେଖାଯିବା ପାଇଁ। ଆଉ ହାଲକା ଟିକେ ଗ୍ରୀନ୍ ଦେଇଦେଉଛି। ଦେଖନ୍ତୁ, ହେଇଗଲା ମୋର ମିଠା ଗୁପଚୁପ୍। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ ଜଣେଇବେ। ବନେଇକି ଖାଇବେ ଆଉ କମେଣ୍ଟ ଜଣେଇବେ କେମିତି ଲାଗିଲା ମିଠା ଗୁପଚୁପ୍। ଠିକ୍ ଅଛି, ମୁଁ ଏବେ ଦେଇଦେଉଛି ଖାଇବା ପାଇଁ। ଆପଣମାନେ ମୋ ଗୁପଚୁପ୍ର ଭିଡ଼ିଓ ଦେଖିଲେ, ମିଠା ଗୁପଚୁପ୍ର କେମିତି କ'ଣ ଲାଗିଲା ମୋତେ କହିବେ। ଓ ନିହାତି ଏଇ ଜିନିଷ ସମସ୍ତଙ୍କୁ ଭଲ ହିଁ ଲାଗେ, ଏଇଟା କିଛି ଖରାପ ଲାଗିବାର ପ୍ରଶ୍ନ ନାହିଁ, ଭଲ ହିଁ ଲାଗିବ, ବହୁତ ଚଟପଟା ଲାଗିବ। ଫିର୍ ବି ବନେଇକି ମୋତେ ଜଣେଇବେ କେମିତି କ'ଣ ହେଲା। ଆଉ ଠିକ୍ ଅଛି, ଆଜି ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ବାଏ।